ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସଂଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1। ଚୀନରେ କରୋନା ଭାଇରସ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହା ଦେଖି କେନ୍ଦ୍ର ସରକାର ମଧ୍ୟ ସତର୍କ ହୋଇଯାଇଛନ୍ତି। ଦେଶର ପ୍ରାୟ ସମସ୍ତ ରାଜ୍ୟରେ କରୋନା ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସମସ୍ତଙ୍କୁ କରୋନା ଗାଇଡଲାଇନ୍ ମାନିବାକୁ କୁହାଯାଉଛି। ସେପଟେ କେନ୍ଦ୍ରର କୋଭିଡ ପ୍ୟାନେଲର ମୁଖ୍ୟ ଏନ୍.କେ. ଆରୋରା ଆଜି କହିଛନ୍ତି ଯେ ଚୀନରେ କରୋନା ସଂକ୍ରମଣ ବୃଦ୍ଧି ହେତୁ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ଚୀନରେ ଭାଇରସର ଗୋଟିଏ ନୁହେଁ, ଚାରି ପ୍ରକାର ଭାରିଆଣ୍ଟ ଦେଖାଦେଇଛି, ଯେଉଁ କାରଣରୁ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଖବର ନମ୍ବର 2। ଦେଶରେ ଗହମର ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏହା ଅଧୀନରେ ଏଫସିଆଇ ଷ୍ଟକରୁ ଖୋଲା ବଜାରରେ 15ରୁ 20 ଲକ୍ଷ ଟନ୍ ଗହମ ବିକ୍ରି ପାଇଁ ଏକ ପ୍ରସ୍ତୁତି ଚାଲିଛି। ଏହା ଫଳରେ ଗହମର ମୂଲ୍ୟ ହ୍ରାସ ହୋଇପାରେ ବୋଲି ସମ୍ଭାବନା ରହିଛି। ଖବର ନମ୍ବର 3। ପିକନିକ୍ ହେଲା କାଳ। ସୂଚନା ଅନୁଯାୟୀ, ସ୍କୁଲ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କଣ୍ଟିଲୋ ପିକନିକ୍ ପାଇଁ ଯାଇଥିଲେ। କିନ୍ତୁ କଣ୍ଟିଲୋ ନୀଳମାଧବ ମନ୍ଦିର ନିକଟ ମହାନଦୀରେ ବୁଡ଼ି ଜଣେ ଶିକ୍ଷକଙ୍କର ମୃତ୍ୟୁ ହୋଇଛି। ତେବେ ନୀଳମାଧବ ନିକଟରେ ଥିବା ମହାନଦୀରେ ଜଣେ ଛାତ୍ର ବୁଡ଼ି ଯାଉଥିବା ଦେଖି ଶିକ୍ଷକ ସରୋଜ ଦାସ ନଦୀକୁ ଡେଇଁଥିଲେ। ଛାତ୍ର ଜଣଙ୍କୁ ବଞ୍ଚାଇଥିଲେ ମଧ୍ୟ ଶିକ୍ଷକ ନିଜ ଜୀବନ ବଞ୍ଚାଇ ପାରିନଥିଲେ। ଖବର ନମ୍ବର 4। 1 ଡିସେମ୍ବରରୁ ଏହି ସ୍ମାର୍ଟଫୋନରେ ସପୋର୍ଟ କରିବନି ହ୍ୱାଟ୍ସଆପ୍। ଆସନ୍ତୁ ଜାଣିନେବା ଏହି ଫୋନ୍ଗୁଡ଼ିକ ବିଷୟରେ। ସେଥିରେ ଆପଲ୍ ଆଇଫୋନ୍ 5 ଓ ଆପଲ୍ ଆଇଫୋନ୍ 5C ସାମିଲ ଅଛି। ଏଥିସହିତ 31 ଡିସେମ୍ବର ପରେ ସାମସଙ୍ଗର ମଧ୍ୟ କିଛି ସ୍ମାର୍ଟଫୋନ୍ ହ୍ୱାଟ୍ସଆପ୍ର ସପୋର୍ଟ ବନ୍ଦ ହୋଇଯିବ। ଏହି ତାଲିକାରେ Samsung Galaxy SE 2, Samsung Galaxy Score, Samsung Galaxy S 2, Samsung Galaxy S3 mini, Samsung Galaxy Trend II, Samsung Galaxy Trend Lite ଓ ସାମସଙ୍ଗ ଗ୍ୟାଲେକ୍ସି ଏକ୍ସ କଭର 2 ସାମିଲ ଅଛି। ଖବର ନମ୍ବର 5। ଓଡ଼ିଶାରେ ଆୟୋଜିତ ହେଉଥିବା ହକି ବିଶ୍ୱକପ୍ ଲାଗି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆଜି ଚେନ୍ନାଇଠାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ସାକ୍ଷାତ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆନୁଷ୍ଠାନିକ ଭାବେ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ଖବର ନମ୍ବର 6। ଆସନ୍ତା 2 ତାରିଖରୁ ସିବିଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷା। 2ରୁ ଆରମ୍ଭ ହୋଇ 14 ଯାଏଁ ଚାଲିବ ଏହି ପରୀକ୍ଷା। ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପାଇଁ ସ୍କୁଲ ଆସିବେ ଏକ୍ସଟର୍ନାଲ। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ସିବିଏସ୍ଇ। ଖବର ନମ୍ବର 7। ନୂଆବର୍ଷ ଲାଗି କମିଶନରେଟ୍ ପୋଲିସର ପ୍ରସ୍ତୁତି। କୋଭିଡ କଟକଣା ନଥିବାରୁ ଏଥର ଜମିବ ଜିରୋ ନାଇଟ୍ ସେଲିବ୍ରେସନ୍। ତେବେ ଭିଡ଼କୁ ଦୃଷ୍ଟିରେ ରଖି ସନ୍ଧ୍ୟା 7ଟାରୁ 2ଟା ପର୍ଯ୍ୟନ୍ତ ଚାଲିବ ପୋଲିସର ଚେକିଂ ଆଣ୍ଡ ବ୍ଲକିଂ। ଯେଉଁ ହୋଟେଲ ଜିରୋ ନାଇଟ୍ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ସେଠାରେ ସ୍ୱତନ୍ତ୍ର ପୋଲିସ ନିୟୋଜିତ ହେବେ। 28ଟି ଜାଗାରେ ଚେକ୍ ପୋଷ୍ଟ କରାଯିବ। ଦ୍ରୁତ ଗତିରେ କିମ୍ବା ବେଆଇନ ଭାବରେ ଗାଡ଼ି ଚଳାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଖବର ନମ୍ବର 8। ସମସ୍ତଙ୍କୁ ଲୋଡ଼ା ନାହିଁ ନାଜାଲ ଭ୍ୟାକ୍ସିନ୍। ବୁଷ୍ଟର ଡୋଜ୍ ବା ପ୍ରିକସନ୍ ଡୋଜ୍ ନେଇଥିଲେ ନାଜାଲ ଭ୍ୟାକ୍ସିନ୍ ଆବଶ୍ୟକ ନାହିଁ। ଏନେଇ ଦେଶର ଭ୍ୟାକ୍ସିନ୍ ଟାସ୍କ ଫୋର୍ସ ମୁଖ୍ୟ ଏକ ଜାତୀୟ ଗଣମାଧ୍ୟମକୁ ଏକ ସାକ୍ଷାତକାରରେ ସୂଚନା ଦେଇଛନ୍ତି। ଖବର ନମ୍ବର 9। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ୍ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ମଙ୍ଗଳବାର ରାତିରେ ଅହମ୍ମଦାବାଦରେ ଥିବା ୟୁଏନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ରିପୋର୍ଟ ମୁତାବକ ଏବେ ତାଙ୍କର ରୁଟିନ୍ ଚେକଅପ୍ ଚାଲିଛି। ମିଡିଆ ରିପୋର୍ଟ ମୁତାବକ ହୀରାବେନ୍ ଗତ ଜୁନ୍ ମାସରେ ତାଙ୍କର 100ତମ ଜନ୍ମଦିନ ପାଳନ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମାଙ୍କ ନିକଟକୁ ଯାଇ ଜନ୍ମଦିନ ପାଳନ କରିବା ସହିତ ଆଶୀର୍ବାଦ ନେଇଥିଲେ। ଏବେ ତାଙ୍କ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ଖବର ନମ୍ବର 10। ବିଦେଶରେ ପାଠ ପଢ଼ିଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ଅଡ଼ୁଆ ବଢ଼ିଲା। ଫରେନ୍ ମେଡିକାଲ ଗ୍ରାଜୁଏଟ୍ ପରୀକ୍ଷା ତଥା ଏଫ୍ଏମ୍ଜି ପାସ୍ କରିନଥିବା କେତେଜଣ ଡାକ୍ତରୀ ଛାତ୍ରଛାତ୍ରୀ ଏବେ ସିବିଆଇ ସ୍କାନରରେ। ବିଦେଶରେ ଡାକ୍ତରୀ ପାଠ ପଢ଼ିଥିଲେ ବି ଫରେନ୍ ମେଡିକାଲ ଗ୍ରାଜୁଏଟ୍ ଏକ୍ଜାମିନେସନ୍ ବା ଏଫ୍ଏମ୍ଜି ପାସ୍ କରିନଥିବା 73 ଜଣ ଛାତ୍ରଛାତ୍ରୀଙ୍କ ସମ୍ପର୍କରେ ସିବିଆଇ ଖୋଳତାଡ଼ ଆରମ୍ଭ କରିଛି। ଏହି ଛାତ୍ରଛାତ୍ରୀ ରୁଷିଆ, ୟୁକ୍ରେନ୍ ଏବଂ ଚୀନରେ 2011ରୁ 2022 ମଧ୍ୟରେ ଡାକ୍ତର ପାଠ ପଢ଼ିଥିଲେ। କିନ୍ତୁ ଏଫ୍ଏମ୍ଜି ପରୀକ୍ଷା ପାସ୍ ନ କରି ବି ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ କିମ୍ବା ଷ୍ଟେଟ୍ ମେଡିକାଲ କାଉନସିଲରେ କିଭଳି ପଞ୍ଜୀକରଣ କଲେ, ସେ ନେଇ ସିବିଆଇ ତଦନ୍ତ ଆରମ୍ଭ ହୋଇଛି।